କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତରେ ଲୋକାୟୁକ୍ତଙ୍କ ପକ୍ଷରୁ ତଦନ୍ତ କରାଯାଇଛି। ଏହି ପଞ୍ଚାୟତର ସେରପୁର ଗ୍ରାମରେ ଏକ ଅଙ୍ଗନବାଡ଼ି ଗୃହରେ ରଡ୍ ଏବଂ ତଳ ଫାଉଣ୍ଡେସନ ଦୁର୍ନୀତି ଏବଂ ଯେଉଁ ପ୍ଲଟରେ ଘର ହେବା କଥା ନ ହୋଇ ଅଲଗା ପ୍ଲଟରେ ଘର ହୋଇଥିବାରୁ ଏନେଇ ଅଭିଯୋଗ ହୋଇଥିଲା ଲୋକାୟୁକ୍ତଙ୍କ ପାଖରେ। ଅଭିଯୋଗକୁ ଆଧାର କରି ଲୋକାୟୁକ୍ତଙ୍କ ଟିମ୍ ସହିତ ନିଶ୍ଚିନ୍ତକୋଇଲି ବ୍ଲକ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜିଆର୍ଏସ୍ ମାନେ ଉପସ୍ଥିତ ରହି ଘର ଫାଉଣ୍ଡେସନ ଖୋଳାଯାଇ ମାପଚୁପ କରାଯାଇଥିଲା।
ଅଭିଯୋଗ ହେଉଛି କ'ଣ ନା, ସେ ଯେଉଁ ଅଙ୍ଗନବାଡ଼ି ସେଣ୍ଟରଟା ସେଠି ହେଇଛି, ସେଇଟା ରାସ୍ତା ଉପରେ ହେଇଛି, ସେରପୁର ରାସ୍ତା ଉପରେ। ଆଉ ରାସ୍ତାଟାକୁ ଡାଇଭର୍ଟ କରିଛନ୍ତି ମୋ ପ୍ଲଟ୍କୁ। ତେଣୁ ମୁଁ ତା ଏଗେନଷ୍ଟରେ କମ୍ପ୍ଲେନ୍ ଦେଇଥିଲି। ତା ଦେହରେ ବି କରପ୍ସନ୍ ହେଇଥିଲା। କାମ ଯେଉଁ ପ୍ରକାର ହେବା କଥା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁଯାୟୀ, ସେ ପ୍ରକାର କାମ ହେଇନି ନା ସେ ଏଷ୍ଟିମେଟ୍ ଅନୁଯାୟୀ କାମ ହେଇଛି। କେତେ ଗୁଡ଼ାକ ବିଲ୍ ଅଛି ଯେଉଁଗୁଡ଼ାକର ସବ୍ ଭାଉଚର୍ସ ନାହିଁ, ପେମେଣ୍ଟ ହେଇଛି। ବିନା ବିଲ୍ରେ ବି ପେମେଣ୍ଟ ହେଇଥିଲା, ପଇସା କିଛି ପେମେଣ୍ଟ ହେଇଛି। ଆର୍ଟିଆଇରୁ ମୁଁ ଏସବୁ ତଥ୍ୟ ଗୁଡ଼ା ପାଇଲି। ତାପରେ ଏଷ୍ଟିମେଟ୍ ଆଉ ପ୍ଲାନ୍ର ପୂର୍ବରୁ ଘର କାମ ଆରମ୍ଭ ହେଇଯାଇଛି, ଆରମ୍ଭ କରିଥିଲେ, ସେଇଟା ବି ଥିଲା ଆର୍ଟିଆଇରେ। ଏଠି ଦେଖିଲି ତାଙ୍କର ରିଟିନ୍ ଷ୍ଟେଟମେଣ୍ଟ ଯେଉଁ ବିଡ଼ିଓ ଦେଲା, ତା ଦେହରୁ ସେଇଟା ଦେଖିଥିଲି।
ଇଏ ତ ଗୋଟେ ବିରାଟ ବଡ଼ ଦୁର୍ନୀତି ଏଠି ହେଇଛି। ଏଠି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ତତ୍କାଳୀନ ବିଡ଼ିଓ କର୍ଣ୍ଣଦେବ ସମାଦାର ଏବଂ ଜେଇ ନୀଳିଲା ନାୟକ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ମିଷ୍ଟର ସାହୁ ସମ୍ପୂର୍ଣ୍ଣ ରୂପେ ଦଳିମକଚିକି ଗାଇଡ଼ଲାଇନକି ଉଲ୍ଲଙ୍ଘନ କରିଛନ୍ତି ଏବଂ ସେମାନେ ଯେଉଁ ରଡ଼୍ ଦେବା କଥା, କଲମରେ ମିନିମମ୍ 12 mm ରଡ଼୍ ଛଅଟି ଦେବା କଥା, ଯାହା ଆମର କନଷ୍ଟ୍ରକ୍ସନ୍ ଗାଇଡ଼ଲାଇନ୍ କହୁଛି, ସେ ଜାଗାରେ ସେମାନେ ଦେଇଛନ୍ତି 10 mm ଆଉ 8 mm ରଡ଼୍ ଦେଇକିରି କଲମ ଠିଆ କରିଛନ୍ତି ସେ।
ଆଉ ଯେଉଁ ଅଭିଯୋଗ ରହିଥିଲା, ସେହି ଅଭିଯୋଗରେ କିଛି ତଦନ୍ତ ହୋଇଥିଲା ବୋଲି ଅଭିଯୋଗ କରିଥିଲେ ଅଭିଯୋଗକାରୀମାନେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଶିଶୁକୃଷ୍ଣ ନନ୍ଦ, ଉଦୟ ଲାବଣ୍ୟ .com।